ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ପାର୍ଟ 2 ନେଇକି ଆସିଛୁ। ଭିଡ଼ିଓରେ ଆମେ ଆପଣଙ୍କୁ ପାଞ୍ଚଟି ଅନୁଚିନ୍ତା ବିଷୟରେ କହିବୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତ ଆପଣ ଗୋଟେ କାମ କରନ୍ତୁ। ଗୋଟିଏ ଶୁଖିଲା ନଡ଼ିଆ ନେଇ ଆସନ୍ତୁ ଏବଂ ତା ଉପରେ ନାଲି କପଡ଼ା ଗୁଡ଼ାଇ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଯେଉଁ କଳି ଝଗଡ଼ା ହେଉଛି, ସବୁ ଧୀରେ ଧୀରେ ବନ୍ଦ ହେଇଯିବ। ଆଜିର ଦ୍ୱିତୀୟ ଅନୁଚିନ୍ତା, ସାଧାରଣତଃ ବହୁତ ଲୋକ ଘରେ ପାଣି ବ୍ୟବହାର କରନ୍ତି। ଏବେ ସାଧାରଣତଃ ଲୋକମାନେ ପାଣି ଟ୍ୟାପ୍ ବ୍ୟବହାର କରୁଛନ୍ତି। ପାଣି ଟ୍ୟାପ୍ ବ୍ୟବହାର କରିବା ସମୟରେ ସବୁବେଳେ ପାଣି ଟ୍ୟାପ୍କୁ ଭଲ ଭାବରେ ବନ୍ଦ କରିବା ଉଚିତ। ଯଦି ଆପଣ ଭଲ ଭାବରେ ବନ୍ଦ ନ କରୁଛନ୍ତି, ତ ଅଳ୍ପ ଅଳ୍ପ ପାଣି ସବୁବେଳେ ଝରୁଥାଏ। ଏହା ହେବା ଦ୍ୱାରା ଘରେ ଯେତେ ରୋଜଗାର ହୁଏ, ସବୁ ଅଲଗା ଅର୍ଥରେ ଖର୍ଚ୍ଚ ହୋଇଯାଏ, ଘରେ ଅଣ୍ଟୁ ନଥାଏ। ତେବେ ସବୁବେଳେ ଟ୍ୟାପ୍ଟିକୁ ଭଲ ଭାବରେ ବନ୍ଦ କରନ୍ତୁ। ଆଜିର ତୃତୀୟ ଅନୁଚିନ୍ତା, ଯଦି ଆପଣଙ୍କର କେଶ ସବୁବେଳେ ଝଡ଼ୁଛି ବା ରୁପି ରହୁଛି, ତେବେ ଆପଣ ଗୋଟେ କାମ କରନ୍ତୁ। ଲୁଣ ସହିତ ଦୁଧରା ପତ୍ର ରସକୁ ମିଶାଇ 7 ଦିନ ଯାଏ ଲଗାନ୍ତୁ। ଦେଖିବେ, ଧୀରେ ଧୀରେ ଏହା କମିଯିବ। ଆଜିର ଚତୁର୍ଥ ଅନୁଚିନ୍ତା, ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି ବା ପେଟରେ ଗ୍ୟାସ୍ ହେଉଛି, ତ ଖାଇବା ପରେ ଆପଣ ଅଳ୍ପ ଜୁଆଣି ଖାଇ ନିଅନ୍ତୁ। ଜୁଆଣି ସହିତ କିଛି ଲୁଣ ମିଶାଇ ଖାଇଲେ ବି ଏହାର ପ୍ରଭାବ ଅତି ଶୀଘ୍ର ମିଳିଥାଏ। ଯଦି ଆପଣ ଖାଦ୍ୟ ବ୍ୟବହାର କରୁଛନ୍ତି, ଖାଦ୍ୟରେ ହେଙ୍ଗୁର ପରିମାଣ ଟିକେ ଅଧିକା ବଢ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଗ୍ୟାସ୍ ସମସ୍ୟା କମିଯିବ। ଆଜିର ପଞ୍ଚମ ଅନୁଚିନ୍ତା, ଆପଣ ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ କଳା ରାଶିକୁ ଏକାଠି ଗୋଟିଏ କପଡ଼ାରେ ବାନ୍ଧି ସବୁ ଘରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି କମିଯିବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଯଦି ଆପଣମାନଙ୍କୁ ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଛି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।